ଉପକୂଳରୁ ଉପାନ୍ତ, ବଢୁଛି ଜଣ୍ଡିସ୍। ଦୂଷିତ ପାଣି ବଢ଼ାଇଲାଣି ଚିନ୍ତା। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ର ସ୍ଥିତି ବେକାବୁ ହୋଇଥିବା ବେଳେ ମୟୂରଭଞ୍ଜରୁ ଆସିଛି ଚିନ୍ତାଜନକ ଖବର। ନଗର ଉନ୍ନୟନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜଣ୍ଡିସ୍ ଭୟ। ମୟୂରଭଞ୍ଜ ଜିଲ୍ଲା ଖୁରୁଣ୍ଟିଆ ଗାଁରେ ମାସେ ଭିତରେ 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ। ଗାଁରେ ବସୁଧା ଯୋଜନା ଯୋଗେ ମିଳୁଥିବା ଟ୍ୟାପ୍ ପାଣି କିଛି ସ୍ଥାନରେ ଗୋଳିଆ ଆସୁଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାପରେ ଗାଁରେ ଆଶା ଦିଦି ବୁଲି ବୁଲି ଲୋକଙ୍କୁ ପାଣି ଫୁଟାଇ ପିଇବାକୁ ସଚେତନ କରୁଛନ୍ତି।
ପ୍ରଥମେ 8 ଦିନ ହେଲା ଖାଇଲାନି ଛୁଆ, ପୁରା କାତରି ପଡ଼ିଲା, ଗୋଡ଼ ହାତ ନିଶେଇଲା, ଆଖି ଟିକେ କୋଣ କୋଣ ହଳଦିଆ ହେଇଗଲା। ସେତେବେଳେ ଟେଷ୍ଟ କରିବା ପାଇଁ ଗଲୁ, ଯେତେବେଳେ ନ ଖାଇଲା ଟେଷ୍ଟ କଲା ବେଳକୁ ସବୁ ବାହାରିଲା ଏଗୁଡ଼ା ଜଣ୍ଡିସ୍।
ଜଣ୍ଡିସ୍।
ଜଣ୍ଡିସ୍ ତାଙ୍କ ମା ମାନେ କହୁଛନ୍ତି ଏଇ ବସୁଧା ପାଣି ଖାଇଲାକୁ ଜଣ୍ଡିସ୍ ହେଇଯିବନି କହିଛନ୍ତି। ଏମିତି ମେଡ଼ିକାଲ ଇଏରୁ ଦେଖନ୍ତୁ ଆଉ ମେଡ଼ିସିନ ଆଣନ୍ତୁ ବୁଝାଏ।
ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସ୍ ବ୍ୟାପିବା ପରେ ପିଲାମାନଙ୍କୁ ଘରକୁ ନେଇଯାଇଛନ୍ତି ଅଭିଭାବକ। 14 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସରକାରୀ ଭାବେ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 81 ରହିଛି, କିନ୍ତୁ ବେସରକାରୀ ଭାବରେ ଏହି ସଂଖ୍ୟା 100 ଉପରେ ବୋଲି କୁହାଯାଉଛି। କେମିତି ବ୍ୟାପିଲା ଜଣ୍ଡିସ୍, ତାର କାରଣ ଖୋଜିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ୱାଟକୋର ଦୁଇଟି ଟିମ୍ ନବୋଦୟ ସ୍କୁଲକୁ ଯାଇ ପାଣି ନମୁନା ସଂଗ୍ରହ କରିଥିଲେ। 12ଟି ଉତ୍ସରୁ ପାଣି ନମୁନା ନେଇଥିଲେ ଏବଂ 24 ଘଣ୍ଟା ଭିତରେ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି କହିଥିଲେ। କିନ୍ତୁ ଏଯାଏଁ ରିପୋର୍ଟକୁ ସାର୍ବଜନୀନ କରାଯାଇନି। ତେବେ ଦୁଇଟି ଟାଙ୍କିର ପାଣି ଅତି ଅପରିଷ୍କାର ହୋଇଥିବାରୁ ଜଣ୍ଡିସ୍ ବ୍ୟାପିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
ବିଗତ ଦିନରେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ବହୁତ କମ୍ପ୍ଲେନ୍ କରି ଆସିଛୁ ଯେ ଫିଲ୍ଟର ଚେଞ୍ଜ କରନ୍ତୁ, ଏବଂ ସେ ବୋଧେ ଖାମଖିଆଲି ମନୋଭାବ ନେଇଥିଲେ। ଏବେ କିନ୍ତୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି।
ଦୁଇଟା ପଜିଟିଭ ବାହାରିଲା, ଗୋଟେ ବାହାରିଲା କିଚେନ ଆଉ ଗୋଟେ ବାହାରିଲା ଓଭରହେଡ୍ ଟ୍ୟାଙ୍କ। ତାର ସେମାନେ କ୍ଲିନିଂ କରିବେ ସେମାନେ।
କେବଳ ଏହି ଦୁଇଟି ସ୍ଥାନ ନୁହେଁ, ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ଟ୍ୟାପ୍ରୁ ଗୋଳିଆ ପାଣି ବାହାରୁଛି, ଯାହାକି ପିଇବା ଯୋଗ୍ୟ ନୁହେଁ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ସହିତ ମୟୂରଭଞ୍ଜରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।